ଏ ମୌକା କେବେ ହାତ ଛଡା କରିବିନି। ମ୍ୟାଡାମ ତ ପଳେଇଲେ ରୋଷେଇ କରିବାକୁ, ଏ ଛୁଆ ଦିଟା ବସିଛନ୍ତି। ଆଗ ଏଇ ସେନ୍ସଲେସ୍ ଗ୍ୟାସରେ ତାଙ୍କୁ ସେନ୍ସଲେସ୍ କରେଇ ଦିଏ। ଛୁଆ, ଟିକେ ଦେଖିଲ। ଯାହା ହଉ, କାମଟା ହେଇଗଲା। ମୁଁ ଯାଏ ମ୍ୟାଡାମକୁ ଦେଖେ, ଛୁଆ ଦିଟା ସେନ୍ସଲେସ୍ ହେଇଗଲେ।
ଧନ, ଧନ, ପାଣି ନେଲୁ ବାବା। ଆରେ, ମୋ ପୁଅ କଣ ଏମିତି ଦି ଜଣ ଶୋଇଲେଣି? କଣ ହେଇଛି କି ତାଙ୍କ? ଦେଖେ ଟିକେ ଯାଇକିନା।
ମ୍ୟାଡାମ, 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 ଦେଖନ୍ତୁ, ଯୋଉ ସ୍ପ୍ରେ କଥା କହୁନଥିଲି, ସେ ପଛପଟରେ ଏଇ ସ୍ପ୍ରେ ହିଁ ଏସିରେ ଲାଗିବ।
ଓହୋ, ଆଚ୍ଛା, ଟିକେ।
ଆର ବି ସେନ୍ସଲେସ୍ ହେଇଗଲା। ହଉ, ଏବେ ତାର ସବୁ ଜିନିଷ ଖୋଲି ଖାଲି ଦେଇ ପଳେଇବା। ଆଉ ସବୁ ଜିନିଷ ଶୀଘ୍ର ଶୀଘ୍ର କାଢିକି ପଳେଇବା। ଆରେ, ଏତେ ସୁନା ମିଳିଲା, ମୁଁ ତ ଏକାଥରେ ଲକ୍ଷପତି ହେଇଯିବି। ଆଉ ସୁନା ରେଟ୍ ତ ଏବେ ବହୁତ। ମୁଁ ଯାଏ, ଶୀଘ୍ର ପଳାଏ।
ଏବେ ଆଗକୁ କଣ ହେବ? ସୁନା ଚୋର ଧରା ପଡିବ ନା ପଳେଇବ, ସେଇଟା ଆପଣ ପାର୍ଟ 6ରେ ଦେଖିବେ।